ମା ପାଇଁ ଗଛଟିଏ, ଗୋଟିଏ ଗଛ ଗୋଟିଏ ଜୀବନ, ଏଭଳି କିଛି ନାରା ଦେଇ ବଲାଙ୍ଗୀର ଲୋଇସିଂହା ରମାଇ ପାହାଡ଼ ନିକଟରେ ବନ ମହୋତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ମାଆକୁ ଯେମିତି ଆମେ ଭଲ ପାଉ, ଗଛ ବି ଆମ ମା। ତେବେ ମା ପାଇଁ ଗଛଟିଏ ଲଗାଇ ବୃକ୍ଷରୋପଣ କରିବା ବୋଲି କହିଥିଲେ ମନ୍ତ୍ରୀ। ଯେଉଁ ସ୍ଥାନରେ ବୃକ୍ଷରୋପଣ କରିଥିଲେ ତାହା ଐତିହାସିକ ପାହାଡ଼, ଯାହାର ଆଗକୁ ଉନ୍ନତିକରଣ କରାଯିବ ବୋଲି କହିବା ସହିତ ସମସ୍ତେ ଗଛ ଲଗାଇ ତାର ରକ୍ଷଣାବେକ୍ଷଣ ମଧ୍ୟ କରିବା ପାଇଁ ଦେଇଥିଲେ ବାର୍ତ୍ତା। ଭ୍ରାମ୍ୟମାଣ ଫିଜିଓଥେରାପି ଭ୍ୟାନ୍ର ମଧ୍ୟ ଶୁଭାରମ୍ଭ କରିଥିଲେ।
ବଲାଙ୍ଗୀର ବନଖଣ୍ଡ ତରଫରୁ ଆୟୋଜିତ ତଥା ଆମର ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଜିଲ୍ଲା ସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମରେ ମା କେ ନାମ ଏକ ପେଡ଼ ଏ ସନ୍ଦେଶ ଦେବା ପାଇଁ ଆଜି ସମୂହ ଗଛ ଯୋଗାଇବା କାର୍ଯ୍ୟକ୍ରମ କରିଛୁ। ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ନାରା ଯେ ଏକ ପେଡ଼ ମା କେ ନାମ, ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଗୋଟିଏ ଗଛ ମା ପାଇଁ ଇଏ କାର୍ଯ୍ୟକ୍ରମ ଆଜି ଆମେ ଭାଲୁପାଲି ରିଜର୍ଭ ଫରେଷ୍ଟ ଏରିଆରେ ଏ କାର୍ଯ୍ୟକ୍ରମ କରୁଛୁ।
ଏହି ବନ ମହୋତ୍ସବ ପ୍ରତ୍ୟେକ ବର୍ଷ ଜୁଲାଇ 1ରୁ 7 ପର୍ଯ୍ୟନ୍ତ ପାଳନ କରାଯାଏ ଏବଂ ଏ ବର୍ଷ ସେ ଅବସରରେ ଆମେ ଲୋଇସିଂହା ରେଞ୍ଜର ଭାଲୁପାଲିରେ ଏଇ ପ୍ଲାଣ୍ଟେସନ୍ ଡ୍ରାଇଭ୍ କରାଯାଇଥିଲା, ମାସ୍ ପ୍ଲାଣ୍ଟେସନ୍ ଡ୍ରାଇଭ୍। ଏବଂ ସମସ୍ତେ ବୃକ୍ଷରୋପଣ କଲେ ଏବଂ ଏଇଟା ମାସ୍ ଗୋଟେ ପ୍ଲାଣ୍ଟେସନ୍ ଡ୍ରାଇଭ୍ କରାଯିବାର ଯାଇଛି ଏବଂ ଏହା ଆଗକୁ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ବହୁତ ଆଗକୁ ନିଆଯିବ। ଏବଂ ଏ ବର୍ଷ ଆମେ ଟାର୍ଗେଟ୍ କରିଛୁ ପାଖାପାଖି 11 ଲକ୍ଷ ଗଛ ଆମେ ଲଗାଇବା ପାଇଁ ପ୍ଲାନ୍ କରିଛୁ ଏ ବର୍ଷ।